ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓର ସ୍ୱାଗତ। ଆଜି କଥା ହେବା ଜଙ୍ଗଲର ରାଜା କିଏ, ଜଙ୍ଗଲର ରାଜା ବିଷୟରେ କଥା ହେବା। କିଛି ଜଣ କହିବେ ଜଙ୍ଗଲର ରାଜା ହେଉଛି ବାଘ, କାହିଁକିନା ବାଘ ବହୁତ ଚାଲାକ, ବାଘ ଶିକାର ଜାଣିଛି। ଯେଉଁଠି ଜନ୍ତୁ ଥିବ ବାଘକୁ ଦେଖିଲେ ଡରିକି ପଳେଇବେ। ବାଘ ଏମିତି ଏକ ଜନ୍ତୁ, ବହୁତ ହିଂସ୍ର, ବହୁତ ଭୟଙ୍କର। ସେଇଥିପାଇଁ ଯେତେ ବି ଜନ୍ତୁ ଜୀବଜନ୍ତୁ ଅଛନ୍ତି ଜଙ୍ଗଲରେ, ବାଘକୁ ଦେଖିଲେ ଡରନ୍ତି। କିନ୍ତୁ ସାଇଜରେ ବାଘର ଆକାର ଛୋଟ ହାତୀଠାରୁ। ହାତୀର ଆକାର ବହୁତ ବଡ଼, ହାତୀର ୱେଟ୍ ବି ବଡ଼, କିନ୍ତୁ ହାତୀ ପାଖରେ ଏତେ ବୁଦ୍ଧି ନାହିଁ, ବାଘ ପାଖରେ ବୁଦ୍ଧି ଅଛି। ଏମିତି ବି ଆମେ ପଢ଼ିଛୁ ଛୋଟବେଳେ, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର। ବିଲୁଆ ଚାଲାକ, କିନ୍ତୁ ତାର ବଳ ନାହିଁ, ସେ ଟିକେ ଦୁର୍ବଳିଆଟା, ଦୁର୍ବଳରେ ପେଲି ହେଉଛି। ସେଇଥିପାଇଁ ବାଘ ହେଉଛି ରାଜା, କାହିଁକିନା ବାଘର ବଳ ଅଛି, ତା ସହିତ ସେ ବୁଦ୍ଧିମାନ, ତା ସହିତ ସେ ବହୁତ ହିଂସ୍ର, ସେ ଶିକାର କରିବାର ଟେକ୍ନିକ୍ ଜାଣିଛି। କିନ୍ତୁ ମୁଁ ଆଜି ସେ ରାଜା ବିଷୟରେ କଥା ହେବି ନାହିଁ, ଜଙ୍ଗଲର ରାଜା ବାଘ। ମୁଁ କଥା ହେବି ଜଙ୍ଗଲର ରାଜା ହେଉଛି ଅଭୟ ପାଠକ। ଅଭୟ ପାଠକ ଏଇଥିପାଇଁ କହୁଛି, କିଛି ଦିନ ତଳେ, କିଛି ବର୍ଷ ତଳେ ଅଭୟ ପାଠକର ନ୍ୟୁଜ୍ ଚାରିଆଡ଼େ ଭାଇରାଲ ହେଇଥିଲା। ସିଏ ହେଉଛି IFS ଅଫିସର, ମିନ୍ସ ଯେତିକି ବି ଫରେଷ୍ଟ ଅଛି ଆମ ଓଡ଼ିଶାରେ ସବୁ ସେ ତର୍ଜମା କରୁଥିଲେ। କାହିଁକିନା ସେ ଗୋଟେ ଅଫିସର, ଫରେଷ୍ଟ ଡିପାର୍ଟମେଣ୍ଟର ସିଏ ଜଣେ ଅଫିସର, ଏକ ନମ୍ବର ଅଫିସର, ଏକ ନମ୍ବର ବୁଦ୍ଧି ଯେମିତି, ଯେତେ ଚାଲାକ। ମାନେ ବାଘ ସହିତ ମୁଁ ଏଇଥିପାଇଁ ତୁଳନା କରୁଛି, ବାଘ ଜଙ୍ଗଲ ଭିତରେ ରହିକି ଶିକାର କରେ, କିନ୍ତୁ ଏ ଯେଉଁ ଅଭୟ ପାଠକ ଜଙ୍ଗଲ ବାହାରେ ରହିକି, ଟାଉନରେ ବଜାରରେ ରହିକି, ଘର ଭିତରେ, ବିଲ୍ଡିଂ ଘର ଭିତରେ ରହିକି ସେ ଶିକାର କରୁଥିଲେ। କ'ଣ ଶିକାର କରୁଥିଲେ? ଟଙ୍କା ଶିକାର କରୁଥିଲେ। କେହି ଜାଣିନଥିଲେ, କିନ୍ତୁ ହଠାତ୍ ଧରା ପଡ଼ିବାରୁ ତାଙ୍କ କଥା ଭାଇରାଲ ହେଲା, ସମସ୍ତେ ଜାଣିଲେ। ମୁଁ ଏଇଥିପାଇଁ ତାଙ୍କ କଥା କହୁଛି, ପଛ କଥା ଏଇଥିପାଇଁ ମୁଁ ଆଲୋଚନା କରୁଛି, ତାଙ୍କ ପାଇଁ ହେଇପାରେ ଆଜି ଆମ ଜଙ୍ଗଲର ଅବସ୍ଥା ଏଇଭଳିଆ ହେଇଛି। ଯଦି ସେ ସେମିତି ନ କରିଥାନ୍ତେ, ମୁଁ ଖାଲି ତାଙ୍କୁ ଦୋଷ ଦେଉନାହିଁ, ତାଙ୍କୁ ମୁଁ ଏକ୍ଜାମ୍ପଲ୍ ଆକାରରେ ନେଉଛି, ତାଙ୍କୁ ମୁଁ ଦୋଷ ଦେଉନାହିଁ। ତା ଭଳିଆ ଅନେକ ଅଫିସର ଅଛନ୍ତି ଯେଉଁମାନେ କି ଫରେଷ୍ଟ ଡିପାର୍ଟମେଣ୍ଟକୁ ସମ୍ଭାଳିଛନ୍ତି। ତା ଭଳିଆ ଅନେକ ଅଫିସର ଏମିତି ଅଛନ୍ତି, ଭଲ ବି ଅଛନ୍ତି, ଖରାପ ବି ଅଛନ୍ତି। ଏଇ ଯେଉଁ ମୁଁ ଖରାପ ମାନଙ୍କ କଥା କହୁଛି, ଖରାପ ମାନେ ଯେତିକି ଅଛନ୍ତି ସେଇମାନଙ୍କ ପାଇଁ ଆମ ଜଙ୍ଗଲର ଅବସ୍ଥା ଏମିତି। ଆଉ ଯେତେ ବି ଆଦିବାସୀ ଅଛନ୍ତି, ଗରିବ ଲୋକ ଅଛନ୍ତି, ଜଙ୍ଗଲ ଏରିଆରେ, ପାହାଡ଼ ଏରିଆରେ ଅଛନ୍ତି, ଜଙ୍ଗଲରୁ ସେମାନେ କିଛିଟା ନିର୍ଭର କରନ୍ତି, 50%। କେମିତି ନିର୍ଭର କରନ୍ତି? ପତ୍ର ଆଣନ୍ତି, ପତ୍ରକୁ ସିଲେଇ କରିକି ବିକ୍ରି କରନ୍ତି, ଜାଳେଣୀ ପାଇଁ କାଠ ଆଣନ୍ତି। ତାଙ୍କ ନୀତିଦିନିଆ କାମରେ ଜଙ୍ଗଲ ବହୁତ ଉପକାର ହୁଏ। ପିଲାଟି ବେଳୁ ଆମେ ତ ବହୁତ ଗରିବ ଥିଲୁ, ବାପା ମାଆଙ୍କର ଟଙ୍କା ପଇସା 5 ପଇସା, ସେତେବେଳେ ତ 5 ପଇସା 10 ପଇସା ଏଇଗୁଡ଼ାରେ ସବୁ ଚାଲୁଥିଲା। ପାଠ ପଢ଼ିନଥିଲେ, ମୂର୍ଖ ଲୋକ। ତେଣୁ ଜଙ୍ଗଲରେ ଆସିକି ଜଙ୍ଗଲରୁ ସେ ପତ୍ର ନେଇକି ସେଗୁଡ଼ାକୁ ସିଲେଇ କରିକି ଯାହା ବି ପଇସା ମିଳୁଥିଲା ସେଇଥିରେ କିଣାକିଣି କରିକି ଆମେ ଚଳି ଯାଉଥିଲୁ। କପଡ଼ା, ଏ ଯେଉଁ ଡ୍ରେସ୍ ପତ୍ର କି ମେଣ୍ଟେନାନ୍ସ ପାଇଁ ଯାହା ବି ଖାଦ୍ୟ, ଏଗୁଡ଼ା ସବୁ କିଣିକି ପରିବାପତ୍ର ସବୁ ଆମେ ଚଳୁଥିଲୁ ଜଙ୍ଗଲରୁ, ଜଙ୍ଗଲରେ ଆମେ ଡିପେଣ୍ଡ କରୁଥିଲୁ। କିନ୍ତୁ ଏବେ ସମୟ ଏମିତି ହେଇଛି, ଜଙ୍ଗଲରେ ଡିପେଣ୍ଡ କରି ହେଉନି, କାହିଁକିନା ଜଙ୍ଗଲରେ ଏଣ୍ଟ୍ରି କରି ହେଉନି। ଜଙ୍ଗଲରେ ଯେଉଁ ଆମ ଗରିବ ଲୋକମାନେ ଯାଉଥିଲେ ପତ୍ର ଆଣିବା ପାଇଁ, ଜଙ୍ଗଲକୁ ଆଉ ଏଣ୍ଟ୍ରି କରି ହେଉନି। ଆପଣମାନେ ଭାବୁଥିବେ ବହୁତ କଡ଼ାକଡ଼ି ନିୟମ। ନାଇଁ ଆଜ୍ଞା, କଡ଼ାକଡ଼ି ନିୟମ ନୁହେଁ। ଏଠି ଅଲଗା ଜନ୍ତୁ ପଳେଇ ଆସୁଛନ୍ତି, ମିନ୍ସ ହାତୀ ରହୁଛନ୍ତି, ହାତୀ ଚାରିଆଡ଼େ ଖେଳି ଯାଇଛନ୍ତି। ହାତୀ ଏମିତି କାଣ୍ଡ କରୁଛନ୍ତି ଯାହା ଦେଖିଲେ ଆଖିକୁ ନ ଦେଖିଲେ ବିଶ୍ୱାସ କରିହେବନି। ଯିଏ ଦେଖିଛି ନିଜ ଆଖିରେ ସେଇ ହିଁ ବିଶ୍ୱାସ କରିବ। ଗତକାଲି ରାତିରେ ପୁଣି ଆମ ଗାଁକୁ ଏଣ୍ଟ୍ରି କରିଥିଲେ ହାତୀ। ହାତୀ ପଲ ରେଗୁଲାର ଆଜ୍ଞା, ଏଇଟା ଆମର ଅଭ୍ୟାସ ହେଇଗଲା, ହେବିଟ୍ ହେଇଗଲା। ହାତୀ ଆଉ ଆମ ଭିତରେ ସମ୍ପର୍କ ପୁରା ମାନେ ଡେଲି ଡେଲିଆ ସମ୍ପର୍କ ହେଇଗଲା, ସାଙ୍ଗସାଥି ଭଳି ଆମେ ହେଇଗଲୁ। ଡେଲି ଆସୁଛନ୍ତି ଗାଁକୁ, ଗୋଟେ ଖଣ୍ଡେ ଘର ଭାଙ୍ଗୁଛନ୍ତି, ଚାଉଳ ଧାନ ନେଇଯାଉଛନ୍ତି, ବହିକି ନୁହେଁ, ଯାହା ଖାଇବେ ତାପରେ ପକେଇଦେବେ। ଆଉ ଗଛପତ୍ର ଯାହା ବି ଲଗେଇଥିବେ ଆପଣ, କଦଳୀ ଗଛ ସବୁ ଖାଇଦେବେ, ପୁଣି ପଳେଇବେ। ଆମେ ଗୋଡ଼େଇବୁ ଯେତେବେଳେ ପଳେଇବେ। ପୁଣି ନେକ୍ସଟ ଦିନ ରାତି ପୁଣି ରାତିକୁ ଆସିବେ, ପୁଣି ସେ କାହା ଘର କାଲି ଯେଉଁ ଘର ଭାଙ୍ଗିଥିବେ ସେଇଟା ଛାଡ଼ିକି ଆଉ ଗୋଟେ ଘର ଭାଙ୍ଗିବେ। ଏମିତି ମାନେ ଏଇ ଘର ପାଇଁ ଆମେ ଇନ୍ଦିରା ଆବାସ ପାଇଲୁ, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଗୁଡ଼ା ବି ଭାଙ୍ଗି ଦେଉଛନ୍ତି, ସେଗୁଡ଼ା ବି ଭାଙ୍ଗି ଦେଉଛନ୍ତି, କିଛି କାମକୁ ନୁହଁ। କାହିଁକିନା କଣ୍ଟ୍ରାକ୍ଟର ଯେଉଁ ଲେବୁଲରେ କରୁଛନ୍ତି, ସିମେଣ୍ଟ ଅଳ୍ପ ବାଲି ବେଶୀ, ସେଇଥିପାଇଁ କିଛି ଜଏଣ୍ଟ ଫଏଣ୍ଟ ରହୁନି, ଡାଇରେକ୍ଟ କଲମ ଫଲମ ରହୁନି, ଇଟାକୁ ଭୁସି ଦେଲେ ଭାଙ୍ଗି ଯାଉଛି, କାନ୍ଥ ଭାଙ୍ଗି ଯାଉଛି। ତ ଏଇଭଳିଆ ସିଚୁଏସନ୍ ଆମ ଗାଁର ଅବସ୍ଥା। ମାନେ ହାତୀ ଡେଲି ଆସୁଛନ୍ତି, ଡେଲି ଭାଙ୍ଗିକି ପଳାଉଛନ୍ତି, ବହୁତ ଦୁଃଖ ଲାଗୁଛି।
କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି, ସେମାନେ କିଛି କାମକୁ ନୁହଁ। କାମକୁ ଏଇଥିପାଇଁ ନୁହଁ, ହେଇପାରେ ତାଙ୍କୁ ଦରମା ମିଳୁନଥାଇପାରେ କିମ୍ବା ସେମାନେ ସାଟିସ୍ଫାଏ ନୁହନ୍ତି ଏଇ ଚାକିରିରେ। ସେମାନେ ଲାଷ୍ଟରେ ତାଙ୍କୁ ଫୋନ୍ କଲେ ଲାଷ୍ଟରେ ଆସିବେ, ଯେତେବେଳେ ଆମେ ସେତେବେଳକୁ ଗଡ଼େଇ ସାରିଥିବୁ। ତେବେ ଫରେଷ୍ଟ ଡିପାର୍ଟମେଣ୍ଟ ଡ୍ୟୁଟି କଲେ କେଉଁଠି? ଡ୍ୟୁଟି କରୁନାହାନ୍ତି। ଲାଷ୍ଟରେ ଆସୁଛନ୍ତି, ଦେଖୁଛନ୍ତି, ଓ ହାତୀ ଘର ଭାଙ୍ଗୁଛି ତ ଠିକ୍ ଅଛି, ଭାଙ୍ଗୁ। ଭାଙ୍ଗି ସାରିଲା ପରେ ଗୋଡ଼ଉଛନ୍ତି। ଜଣେ ଜଣେ ତ ଏମିତି ଫରେଷ୍ଟ ଡିପାର୍ଟମେଣ୍ଟ ଅଛନ୍ତି, ମାନେ ପାଖକୁ ଯିବେ ନାହିଁ। ହାତୀ ଯେଉଁଠି, ହାତୀ ପଲ ଯେଉଁଠି ଥିବେ, ସେ ପାଖକୁ ଯିବେ ନାହିଁ, ସେ ଯାହା କରୁଛି କରୁ। ସେଇଥିପାଇଁ ଆମ ଏରିଆରେ ବହୁତ ଲୋକ ବି ମରୁଛନ୍ତି ହାତୀ ପାଇଁ। ଦଳି ଚକଟି ମାରି ଦେଉଛନ୍ତି। ହାତୀ ସାମ୍ନାରେ ଯେତେବେଳେ ପଡ଼ୁଛନ୍ତି ଯିଏ, ସେତେବେଳେ କଚାଡ଼ିକି ମାରି ଦେଉଛନ୍ତି ମଣିଷକୁ। ହେଲେ ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ କିଛି କରିପାରୁନାହିଁ। ଆଉ ସାହାଯ୍ୟ ତ ଦୂରର କଥା, କେବେ ମିଳୁଛି ସେ ଉପରବାଲା ହିଁ ଜାଣିଛି, ଭଗବାନଙ୍କୁ ଜଣା। ବହୁତ ଦୁଃଖ ଲାଗୁଛି ଏସବୁ ସିଚୁଏସନ୍ ଦେଖିଲେ। ଫରେଷ୍ଟ ଡିପାର୍ଟମେଣ୍ଟ କିଛି କାମ କରୁନାହାନ୍ତି, ଏଇଟା ହେଉଛି ରିଏଲ୍ ଫ୍ୟାକ୍ଟ, ଏଇଟା ହେଉଛି ରିଏଲ୍ ଘଟଣା। ଆମ ଏରିଆରେ ଯେତେ ଥର ହାତୀ ଆସନ୍ତି, ଆସନ୍ତି, ମୁଁ ମନା କରୁନାହିଁ, ଆସନ୍ତି, କିନ୍ତୁ ଗଡ଼େଇ ପାରନ୍ତି ନାହିଁ। ଗାଁ ଲୋକମାନଙ୍କ ମିଶିକି, ସମସ୍ତେ ମିଶିକି ହିଁ ଆମେ ଗଡ଼ୁ। ଏମିତି ବି ହେଇଛି, ଫରେଷ୍ଟ ଡିପାର୍ଟମେଣ୍ଟର ଦେଖା ନାହିଁ, ଆମେ ହିଁ ଗଡ଼େଇଛୁ। ତେବେ ତ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ଟଙ୍କା ପାଉଛି, ଆମକୁ ମିଳିବା କଥା, ଗାଁ ଲୋକକୁ ଦେଉନାହାନ୍ତି। ଆପଣମାନେ ପ୍ରତ୍ୟେକ ଗାଁରେ ପଇସା ଦେଇ ଦିଅନ୍ତୁ, ହାତୀ ଗଡ଼େଇବା ପାଇଁ ଆପଣମାନଙ୍କୁ ଏଇଟା ରହିଲା ପଇସା, ଆମେ ଆମ ରିସ୍କ ନେବୁ। ଆପଣମାନେ ଚାକିରି କରିଛନ୍ତି କିନ୍ତୁ ଗଡ଼ଉନାହାନ୍ତି, ଯନ୍ତ୍ରପାତି ଆପଣଙ୍କ ପାଖରେ ଅଛି, କିଛି କରୁନାହାନ୍ତି। ଏଇଟା ମୁଁ କହିଲି ଫରେଷ୍ଟ ଡିପାର୍ଟମେଣ୍ଟ, ଲୋକାଲ୍ ଫରେଷ୍ଟ ଡିପାର୍ଟମେଣ୍ଟର କଥା, ଏଇଭଳିଆ ଡ୍ୟୁଟି କରୁଛନ୍ତି। କିନ୍ତୁ ଆପଣମାନେ ଯଦି ଚାହିଁବା, ସରକାର ଯଦି ଚାହିଁଥାନ୍ତା, ଜଙ୍ଗଲକୁ ପୁରା ବାଉଣ୍ଡ୍ରି କରିପାରିଥାନ୍ତା। ଏତିକି ଏରିଆରେ ଜଙ୍ଗଲ ଅଛି, ସେଇଟାକୁ ବାଉଣ୍ଡ୍ରି କରିପାରିଥାନ୍ତା। ବାଉଣ୍ଡ୍ରି କରିକି କିମ୍ବା ମୁଁ ୱେଷ୍ଟବେଙ୍ଗଲରେ ମୁଁ ଦେଖିଛି, କିଛି ଏମିତି କିଛି ତାର ଦିଆହେଇଛି, ହେଇପାରେ ସୋଲାର ଦ୍ୱାରା ନା କେଉଁ କ'ଣ ଇଲେକ୍ଟ୍ରିକ୍ କନେକ୍ସନ୍ କରାହେଇଛି, ସେଇଟା ଚାର୍ଜ ମାରେ। ହାତୀମାନେ ଯଦି ସେଇଠିକି ଆସିବେ, ସେଟାକୁ ଟଚ୍ କରିବେ, ଝଟକା ମାରିବ। ଝଟକା ମାରିଲେ ସେମାନେ ଡରେ ଭିତରକୁ ପଶିଯିବେ, ଆଉ ବାହାରିବେ ନାହିଁ। ଜଙ୍ଗଲ ପୁରା ଏରିଆରେ ତାଙ୍କୁ ସେମିତି କରାହେଇଛି, ପୁରା ଘେରା ହେଇଛି। ହାତୀ ଟଚ୍ କଲା ମାନେ ଝଟକା ମାରୁଛି। କେଉଁଥିରେ କନେକ୍ସନ୍ କରିଛନ୍ତି ତାଙ୍କୁ ଜଣା। ତ ସେଇ ସିଷ୍ଟମ୍ ବି ଆମ ଆଡ଼େ ହେଇପାରିଥାନ୍ତା, କିନ୍ତୁ ତା ପାଇଁ ଟଙ୍କା ଖର୍ଚ୍ଚ ହେବ। ଟଙ୍କା କୋଟି କୋଟି ଟଙ୍କା ଜଙ୍ଗଲକୁ ସେଭ୍ କରିବା ପାଇଁ ଆସୁଛି। ସମସ୍ତେ ଜାଣୁଛନ୍ତି ଜଙ୍ଗଲ ଆମର ଜୀବନ। ସେଇଥିପାଇଁ ଜଙ୍ଗଲକୁ ରକ୍ଷା କରିବା ପାଇଁ ଆମ ମୟୂରଭଞ୍ଜରେ ଶିମିଳିପାଳ ଜଙ୍ଗଲ ଅଛି। ସେଠି ବାଘ, ଭାଲୁ, ହାତୀ ସବୁ ପ୍ରକାର ଜୀବଜନ୍ତୁ ଅଛନ୍ତି। ସେଇଟାକୁ ରକ୍ଷା କରିବା ପାଇଁ ବହୁତ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଏଇ ଯେଉଁ କହିଲି ପୁରୁଣା ଦିନର କଥା, ଅଭୟ ପାଠକ ଭଳିଆ ଯଦି IFS officer ଥିବେ, ଜଙ୍ଗଲ ଦାୟିତ୍ୱରେ ରହିବେ, ସବୁ ତ ସେ ଖାଇବେ, ଚାର୍ଟାର୍ଡ ପ୍ଲେନ୍ରେ ବୁଲିବେ, ଏରୋପ୍ଲେନ୍ରେ ବୁଲିବେ ଚାରିଆଡ଼େ, ପ୍ରାଇଭେଟ୍ ଜେଟ୍ରେ, ଟଙ୍କା ତ ସେଇଠି ପଳେଇବ, ଫାଇଭ୍ ଷ୍ଟାର୍ ହୋଟେଲରେ ରହିବେ, ଟଙ୍କା ତ ସେଇଠି ସବୁ ପଳେଇବ। ଆଉ ଜଙ୍ଗଲକୁ ରକ୍ଷା କିଏ କରିବ? ବହୁତ ଦୁଃଖ ଲାଗୁଛି। ସେଇଥିପାଇଁ ଏଇଭଳିଆ ଅଫିସର ଯଦି ଯେଉଁମାନେ ଅଛନ୍ତି, ଟିକେ ଟିକେ ହେଲେ ତ କାମ କରନ୍ତୁ। ଏତେ ଟଙ୍କା ନ ଖାଇକି ଟିକେ କାମ କରନ୍ତୁ, ଆମ ଜଙ୍ଗଲକୁ ବି ଟିକେ ଦେଖନ୍ତୁ, ଟିକେ ରକ୍ଷା କରନ୍ତୁ ଆମ ଜଙ୍ଗଲକୁ, ଚାରିଆଡ଼େ ଟିକେ ଘେରା କରନ୍ତୁ। ଘେର କଲେ ହେଇପାରେ ହାତୀମାନେ ବାହାରକୁ ଆସିବେ ନାହିଁ, ଭିତରେ ରହିଯିବେ। ହାତୀମାନେ ଭିତରେ ରହିଲେ ପ୍ଲସ୍ ପଏଣ୍ଟ ହେଉଛି, ହାତୀମାନେ ଭିତରେ ରହିଲେ ଗାଁକୁ ଆସିଲେ ନାହିଁ, ଗାଁ ଲୋକଙ୍କର ସମସ୍ୟା ନାହିଁ, ଅସୁବିଧା ନାହିଁ, ଗାଁ ଲୋକଙ୍କୁ ମାଡ଼ିବେନି କି ମାରିବେ ନାହିଁ, ଘର ଦ୍ୱାର ଭାଙ୍ଗିବେ ନାହିଁ। ପ୍ରଥମ ତ ଉପକାର ଲୋକମାନଙ୍କର ଏଇଟା, ଗାଁ ଲୋକମାନଙ୍କର। ଆଉ ହାତୀ ଜଙ୍ଗଲ ଭିତରେ ରହିଲେ କେହି ବି ଜଙ୍ଗଲ ଭିତରକୁ ଯିବେ ନାହିଁ। ଯିଏ ବି ଜଙ୍ଗଲକୁ କାଟିବା ପାଇଁ ପ୍ଲାନ୍ କରୁଥିବ, ମୁଁ ଗଛ କିଛି କାଟିଲେ ମୁଁ ବିକ୍ରି କରିବି କିମ୍ବା ସେ ଗଛ ଆଣିକି କିଛି କାମରେ ଲଗେଇବି, ସେଇଟା ବି ବନ୍ଦ ହେଇଯିବ ଯଦି ଆପଣମାନେ ଘେର କରିବେ। ଆଉ ଡ୍ୟୁଟି ତ ଦୂରର କଥା, ଡ୍ୟୁଟିରେ ମୁଁ ଏଇ ଯେଉଁ ଫରେଷ୍ଟରେ ଯେଉଁମାନେ ଗାର୍ଡ଼ ଯେଉଁ ରୁହନ୍ତି, ଫରେଷ୍ଟ ଗାର୍ଡ଼, ସେମାନଙ୍କୁ ଆଜି ଯାଏଁ ଆମ ଏରିଆରେ ଫରେଷ୍ଟ ଗାର୍ଡ଼କୁ ମୁଁ ଚିହ୍ନିନି, ଜାଣିନାହିଁ। କିନ୍ତୁ ଜଙ୍ଗଲ ଆମ ଏରିଆରେ ଅଛି। କେବେ ବି ମୁଁ ଫରେଷ୍ଟ ଗାର୍ଡ଼ କାହାରିକୁ ମୁଁ ଦେଖିନି, କିଏ ଫରେଷ୍ଟ ଗାର୍ଡ଼ ଆଜି ଯାଇ ମୁଁ ଜାଣିନି। ସେଇଥିପାଇଁ ସରକାରଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଜଙ୍ଗଲକୁ ରକ୍ଷା କରିବା ସହିତ ଯେତିକି ବି ଜଙ୍ଗଲ ଅଛି ସବୁଗାକୁ ରକ୍ଷା କଲେ ବହୁତ ଭଲ ହୁଅନ୍ତା। ଆମେ ବି ଉପକାର ହେବୁ, ହାତୀମାନେ ମଧ୍ୟ ଉପକାର ହେବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୁଁ ଏଇଠି ସମାପ୍ତ କରିବି। ସମାପ୍ତ କରିବା ପୂର୍ବରୁ ଜଙ୍ଗଲ ସହିତ ଆପଣମାନଙ୍କୁ ଟିକେ ଚିହ୍ନା ପରିଚୟ କରିଦେବି, ଜଙ୍ଗଲ ଭିତର ଦୃଶ୍ୟ ଟିକେ ଆପଣମାନଙ୍କୁ ଦେଖେଇବି। ଦର୍ଶକ ବନ୍ଧୁ, ଏଇଟା ହେଉଛି ଆମ ଜଙ୍ଗଲ, ଆମ ଏରିଆର ଜଙ୍ଗଲ, ଆମ ଗାଁର ଜଙ୍ଗଲ। ଏଇ ଜଙ୍ଗଲକୁ ଲାଗିକି ଆମ ଗାଁ ରହିଛି। ଏବେ ଯେତିକି ବି ଗଛ ଦେଖାଯାଉଛି ସବୁ ଗଣି ହେଇଯାଉଛି। ଦେଖନ୍ତୁ ଆଜ୍ଞା, ଗୋଟେ ଗୋଟେ କରି ସବୁ ଗଣି ହେଇଯାଉଛି। କିନ୍ତୁ ସମୟ ଥିଲା, ଦିନ ଥିଲା, କିଛି ବର୍ଷ ତଳର କଥା ହେଇପାରେ, 25 ବର୍ଷ ହେଇପାରେ, 30 ବର୍ଷ ତଳର କଥା। ସେତେବେଳେ ଆଉ ଗଛ ଗଣି ପାରୁନଥିଲେ, କାହିଁକିନା ଏତେ ଗୁଡ଼ିଏ ଗଛ ଥିଲା, ପୁରା ଭର୍ତ୍ତି, ପାଖରେ ପାଖରେ ଏତେ ଗୁଡ଼ିଏ ଗଛ ଥିଲା, ଗଣି ହେଉନଥିଲା।
ଆଉ ଏଇ ଯେଉଁ ଗଛ କଟା ହେଇଛି, ଯେତିକି ବି ଗଛ କାଟିଛନ୍ତି, ଏଇଟା ଆପଣମାନେ ଗାଁ ଲୋକକୁ ଦୋଷ ଦେଇପାରିବେନି। ଗାଁ ଲୋକ ଅଳ୍ପ କାଟିଛନ୍ତି, କିନ୍ତୁ ମାଫିଆ, ଯେଉଁ ବାହାର ମାଫିଆ ଗୁଡ଼ା ଆସିକି ବେଶୀ କାଟୁଛନ୍ତି। ବିଶ୍ୱାସ କରିବେ ନାହିଁ, ଜଙ୍ଗଲ ଭିତରେ ଗୋଟିଏ ବ୍ରଏଲର ଫାର୍ମ ଅଛି। ବ୍ରଏଲର ଫାର୍ମ କେମିତି ହେଲା, ଆପଣମାନେ କୁହନ୍ତୁ? ବ୍ରଏଲର ଫାର୍ମ କେମିତି ହେଲା? ବ୍ରଏଲର ଫାର୍ମ କ'ଣ ପୋଲିସ ଡିପାର୍ଟମେଣ୍ଟ ଜାଣିନାହିଁ? ଫରେଷ୍ଟ ଡିପାର୍ଟମେଣ୍ଟ ଜାଣିନି ବ୍ରଏଲର ଫାର୍ମ ହେଇଛି ଭିତରେ? ଫରେଷ୍ଟ ଡିପାର୍ଟମେଣ୍ଟ ପଇସା ଖାଇଥିବ, ପଇସା ଖାଇଥିବ, ସେଇଥିପାଇଁ ତାଙ୍କୁ ପରମିସନ୍ ମିଳିଥିବ ବ୍ରଏଲର ଫାର୍ମକୁ। ବ୍ରଏଲର ଫାର୍ମ ଯିଏ ବି କରିଛି, ତାଠୁ କମିଶନ୍ ପାଉଥିବ ଫରେଷ୍ଟ ଡିପାର୍ଟମେଣ୍ଟ। ଯଦି କମିଶନ୍ ପାଇନଥାନ୍ତା, ଫରେଷ୍ଟ ଡିପାର୍ଟମେଣ୍ଟର ଅଜାଣତରେ କେମିତି କରିବ ବ୍ରଏଲର ଫାର୍ମ? ଜଙ୍ଗଲ ଭିତରେ ବିରାଟ ବଡ଼ ଜାଗାରେ ଫାର୍ମ ଅଛି ଆମ ଏରିଆରେ। ବହୁତ ଦୁଃଖ ଲାଗେ, ମାନେ ଫରେଷ୍ଟ ବାଲା ଫରେଷ୍ଟକୁ ବିକିକି ପଇସା କମଉଛନ୍ତି। ଗାଁ ଲୋକକୁ ମନା କରାହେବ ଏଠି ଜଙ୍ଗଲ କାଟିବା ପାଇଁ, ଜଙ୍ଗଲ କାଟିଲେ ନଷ୍ଟ ହେଇଯାଉଛି, କିନ୍ତୁ ସେପଟେ ବିକି କରି, ଫରେଷ୍ଟକୁ ବିକି କରି ନିଜେ ପୁରା ମାଲେମାଲ ହେଇଯାଉଛନ୍ତି। କିଛି ଆଉ ରଖିଲେ ନାହିଁ, ସବୁ ବିକ୍ରି କରିଦେଉଛନ୍ତି। ଛି, ଧିକ୍ ତମ ଏଇ ସରକାରର ନିୟମକୁ। ବହୁତ ଦୁଃଖ ଲାଗୁଛି ଏମିତି ନିୟମ ଶୁଣିକି। ସବୁ ଖାଇକି ସାରି ଦେଉଛନ୍ତି।